ଏହି ପାଣି ଉପରେ ନଜର ପକାନ୍ତୁ। ଏହି ପାଣି କୌଣସି ପୋଖରୀ ପାଣି କି ନର୍ଦ୍ଦମା ପାଣି ନୁହେଁ। ଇଏ ହେଉଛି ସିଧାମୂଳା ପଞ୍ଚାୟତ କନାସିଙ୍ଗା ଗ୍ରାମର 19 ନମ୍ବର ୱାର୍ଡରେ ରହିଥିବା ପରିତ୍ୟକ୍ତ ମାଟି କୂପର ପାଣି। ଏହି ପାଣିରୁ ବିଭିନ୍ନ ପ୍ରକାର ପୋକ ଏବଂ ଗଛରୁ ପଡ଼ୁଥିବା ପତ୍ର ବାହାରୁଥିବା ବେଳେ ଲୋକମାନେ ଏହି ପାଣି ପିଇ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ଆଉ ମନ୍ଦିର କାନ୍ଥରେ କୂଅଟେ ଅଛି ଯେ ନଳକୂଅ, ସେଇଟା ସେ ପଞ୍ଚାୟତ ବାଲା ଆସିକି କେତେବେଳେ କେତେବେଳେ ରାତିରେ ତାକୁ ଗ୍ୟାପ୍ କରିକି ନେଇ ଯାଇଛନ୍ତି। ଆଉ ତାପରେ ଆମେ ପାଣି ନେଇ ହଇରାଣ ହେବା ଯୋଗୁଁ ସେଇ ଚବକାକୁ ମା ଭଉଣୀ ସମସ୍ତେ ଯାଉଛୁ, ଆଉ କିଏ ଢାଳେ ଢାଳେ ପାଣି ଏମିତି ଧରିକି ଆସୁଛୁ। ତାପରେ ହେଇତିକ ପାଣିରେ ଯାହା ଜ୍ୱର, ଝାଡ଼ା, ବାନ୍ତି, ମ୍ୟାଲେରିଆ ଯାହା ହେବା କଥା ହେଉଛି। ଆଉ ଏ କଥାଟା ବୁଝିବ କିଏ?
ପାଣି ଟିକେ ପାଉନୁ, କାକୁଡ଼ି କୁଣ୍ଡେଇ ଯାଇ ପାଣି ଖାଉଛୁ। ନଳକୂଅ ପାଣି ଗୋଳିଆ ଆସିକି ରୋଗ ମାଡ଼କ ହେଉଛି, ତାଡ଼ିକି ନେଇଯାଉଛନ୍ତି।
ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଲୋକଙ୍କ ପାଣି ସୁବିଧା ପାଇଁ କରାଯାଇଛି ପାଇପ୍ ଲାଇନ୍, କିନ୍ତୁ ଅଧପନ୍ତରିଆ ଭାବେ ପଡ଼ି ରହିଥିବାରୁ ଗାଁକୁ ପାଣି ଆସୁନାହିଁ।
ଆଜ୍ଞା, ପାଣି ତ ଆମ ସାହିରେ ନାହିଁ। ଟ୍ୟାପ ପୋତା ହେଇଛି, ନଳା ପୋତା ହେଇଛି, ପାଣିର ନାହିଁ, ପାଣିର ନାଁ ଗନ୍ଧ ନାହିଁ, ପାଣି ଆସୁନି ଆମ ସାହିକି। ତାପରେ ତ ଗୋଡ଼ି ଇଆଡ଼େ ରାସ୍ତା ହେଇଛି, ଗୋଡ଼ି ଆଡ଼େ ସିଆଡ଼େ ମନ୍ଦିର ହେଇଛି, ଇଏ ହେଇଛି, ସାହି ହେଇଛି ଯେ କୂଅ ତଳୁ ଯାଇକି ପାଣି ଆମେ ଧରିକି କେତେ କଷ୍ଟରେ ଧରିକି ଆସୁଛୁ।
ଗାଁରେ ଏକ ନଳକୂପ ଥିଲା, ଭଲ ପାଣି ବି ବାହାରୁଥିଲା। ଲୋକମାନେ ଏହି ପାଣି ବ୍ୟବହାର କରୁଥିଲେ। ତେବେ ପୂର୍ବ ପଞ୍ଚାୟତ ନିର୍ବାଚନରେ ଶାସକ ଦଳକୁ ଭୋଟ ନଦେବାରୁ ନଳକୂପଟିକୁ ଉପାଡ଼ି ନେଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା।
ପାଣି ତ ଖାଇବାକୁ ପାଣି ନାହିଁ, ଆଉ ପାଣି ଅସୁବିଧା ହେଲେ ଦୂଷିତ ପାଣି ହେଉଛି, ମୁଣ୍ଡିଆ କାନ୍ଥରୁ ଆଣୁଛୁ। ଆଉ ଖାଇ ପାଣି ପିଇକି ଝାଡ଼ା, ବାନ୍ତି, ଜ୍ୱର ହେଉଛି। ନଳକୂଅ ଗୋଟିଏ ଥିଲା ଯେ ବିଜେଡ଼ି ସରକାର କ'ଣ ଭୋଟ ଦେଲେନି ବୋଲି ସେ ଉଠେଇକି ନେଇଗଲେ, କିନ୍ତୁ ଭଲ ପାଣି ବାହାରୁଥିଲା।
ଘଟଣା ସମ୍ପର୍କରେ ତଦନ୍ତ କରି ସମସ୍ୟାର ସମାଧାନ କରିବା ପାଇଁ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ନାଇଁ, ଆମେ ତ ସେଠି ସୋଲାର ପମ୍ପର ବ୍ୟବସ୍ଥା ବି କରିଥିଲୁ, ସୋଲାର ପମ୍ପ ବ୍ୟବସ୍ଥା କରିଥିଲୁ, କିନ୍ତୁ କ'ଣ ଏକ୍ଜାକ୍ଟ ପୋଜିସନ୍ ହେଇଛି ମୁଁ ଜାଣିନି। ଆ ଭିତରେ ବି ହେଇଛି କ'ଣ, ଆମ ଏଠି ଯେଉଁ ଜେଇଟି ସାହୁ ବାବୁ ଥିଲେ RWSSର, ତାଙ୍କର ଅନ୍ୟତ୍ର ବଦଳି ହେଇଛି। ତାଙ୍କ ରିପ୍ଲେସ୍ରେ ଯିଏ ଆସିବା କଥା ଅବି ସୁଦ୍ଧା ଜଏନ୍ କରିନାହାନ୍ତି। ତେଣୁ ଏମିତି ଅନେକ ସମସ୍ୟା ଅଛି। ତଥାପି ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି, ସେଠି ଯିଏ ଅଛନ୍ତି GPO, ସରପଞ୍ଚଙ୍କୁ ମୁଁ ଦେଖିବି କ'ଣ ସିଚୁଏସନ୍ ଅଛି। ମୁଁ ତ ଅବିକା ଅବଗତ ହେଲି। ଆପଣ 24 ଘଣ୍ଟା ଭିତରେ ଆମର ଟିମ୍ ଯିବେ, ଦେଖିବେ, ଯାହା ସମାଧାନ ସମ୍ଭବ କରିବେ।
ଗ୍ରାମାଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କ ଆନ୍ତରିକତା ଅଭାବ ଯୋଗୁଁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ନଳକୂଅଟିଏ ଥିଲା, ପାଣି ସେଥିରୁ ଆମେ ଖାଉଥିଲୁ। ଆମେ ବିଜେଡ଼ିକି ଇଏ ନଦେବାରୁ ଭୋଟ, ସେ ଆମର ଏଟା କୁଆଡ଼େ ଗ୍ୟାପ କରିଦେଲେ ନେଇକି ନଳକୂଅଟା।
ନଳକୂଅଟା ନେଇଗଲେ ଏଠୁ?
ହଁ, ଆମେ ହଇରାଣ ହଉଛୁ ପାଣି ପାଇଁ। ଆଉ ପାଇପ୍ ଅଧା ପକେଇଛନ୍ତି, ଅଧା ପକେଇକିରି ବର୍ଷେ ହେଲା ସେ ଭାଗା। ଆଉ ଆମେ ଏମିତି ହଇରାଣ ହଉଛୁ, ଏଇ ପାଇପ୍ ଏମିତି ପଡ଼ିଛି ଆଉ।
Bureau report, Nilachal news.